ଦେଢ଼ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ବିଦେଶୀ ଚୋରାମଦ ଜବତ, ଜଣେ ଗିରଫ। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଅନ୍ତର୍ଗତ କେନ୍ଦୁପଦର ନିକଟ ଏକ ବନ୍ଦ କୋଠରୀରୁ ବିପୁଳ ପରିମାଣ ବିଦେଶୀ ଚୋରାମଦ ଜବତ ହୋଇଛି। ଅବକାରୀ କମିଶନର ଆଶିଷ ସିଂଙ୍କ ନିର୍ଦ୍ଦେଶକ୍ରମେ ରାଜ୍ୟ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ର ଏକ ଟିମ୍ ଅଚାନକ କେନ୍ଦୁପଦରସ୍ଥିତ ଏକ ବନ୍ଦ ଘରେ ଚଢ଼ାଉ କରିଥିଲା। ରାଜ୍ୟ ଫ୍ଲାଇଂ ସ୍କ୍ୱାଡ୍ର ଅବକାରୀ ଅଧ୍ୟକ୍ଷ ଦେବାଶିଷ ପଟେଲଙ୍କ ନେତୃତ୍ୱରେ 16 ଜଣିଆ ଟିମ୍ ଘଟଣାସ୍ଥଳରେ ପହଞ୍ଚି ବିପୁଳ ପରିମାଣର ବିଦେଶୀ ମଦ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ଦେଢ଼ ଲକ୍ଷ ଟଙ୍କା ହେବା ନେଇ ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଥିବା ବେଳେ ଗିରଫ ଯୁବକଙ୍କୁ ଡାକ୍ତର ମାଇନା ପରେ କୋର୍ଟ ଚାଲାଣ କରାଯାଇଛି। ଏହି ଚଢ଼ାଉ ଅବକାରୀ ବିଭାଗ ସହିତ ଗାଙ୍ଗପୁର ଥାନା ପୋଲିସ ଉପସ୍ଥିତିରେ ଚଢ଼ାଉ ହୋଇଥିବା ଜଣାପଡ଼ିଛି। ବ୍ୟୁରୋ ହେଡ୍, ଜିଲ୍ଲା ଖବର।
ପରିଚୟଟା ଟିକେ ଆପଣ।
ମୁଁ ଦେବାଶିଷ ପଟେଲ, ଅବକାରୀ ଅଧୀକ୍ଷକ, ଷ୍ଟେଟ୍ ଫ୍ଲାଇଂ ସ୍କ୍ୱାଡ୍, କଟକ।
ସାର୍, ଆଜିର ଚଢ଼ାଉ କୋଉଠି ଥିଲା ଏବଂ ଆପଣଙ୍କ ତଥ୍ୟ କେମିତି ମିଳିଲା, କ'ଣ କ'ଣ ସବୁ ଜବତ ହେଇଛି?
ଆମ୍ଭେ ଆମର ଏକ୍ସାଇଜ୍ କମିଶନର ଶ୍ରୀ ଆଶିଷ କୁମାର ସିଂଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଆମେ ଚଢ଼ାଉ ଜାରି ରଖିଛୁ, ବିଭିନ୍ନ ଇମ୍ପୋର୍ଟାଣ୍ଟ କେସେସ୍ ଧରୁଛୁ। ସେଇ ଇସ୍ୟୁଜରେ ଆମେ ଆଜି ଆସିଥିଲୁ ଗଞ୍ଜାମ ଜିଲ୍ଲାରେ ଗସ୍ତ କରୁଥିଲା ବେଳେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ କେନ୍ଦୁପଦରରେ ଗୋଟେ ପରିତ୍ୟକ୍ତ ଘରେ ବହୁତ ପରିମାଣରେ ବିଦେଶୀ ମଦ ଗଚ୍ଛିତ ହେଇକି ରହିଛି। ଆଉ ସେଇ ଖବର ପାଇକି ଆମେ ସେଇ ଘରଟାକୁ ଗଲା ପରେ ସେଇଥିରୁ ଆମେ ଲକ୍ଷାଧିକ ଟଙ୍କାର ଫରେନ୍ ଲିକର, ବିୟର ସିଜ୍ କରିଛୁ। ପାଖାପାଖି 35 ପେଟି ଫରେନ୍ ଲିକର ଆଉ ବିୟର ସିଜ୍ କରିଅଛୁ। ଆଉ ସେ ବାବଦରେ ଆମେ ଜଣେ ଶିବରାମ ଚୌଧୁରୀ କହିକି ଜଣେ ଲୋକଙ୍କୁ ଆମେ ଆରେଷ୍ଟ କରିଛୁ, ଯିଏକି ପାଖ କେନ୍ଦୁପଦର ଦେଶୀ ମଦ ଭାଟିର ବ୍ରାଞ୍ଚ ସପ୍ ଯେଉଁ ଅଛି, ଶାଖା ଦୋକାନରେ ଗୋଟେ ସେଲ୍ସମ୍ୟାନ୍ ଭାବରେ କାମ କରନ୍ତି। ତେଣୁ ଏ ବାବଦରେ ଆମେ ସେଇ ଯେଉଁ କେନ୍ଦୁପଦର ମାନେ ଦେଶୀ ଭାଟି ମାଲିକ ମାଲିକାଣୀ ସରୋଜିନୀ ମଲ୍ଲିକଙ୍କୁ ବି କୈଫିୟତ ତଲବ କରିଅଛୁ।
ଆନୁମାନିକ ମୂଲ୍ୟ କେତେ?
ଏହାର ଆନୁମାନିକ ମୂଲ୍ୟ ପାଖାପାଖି ଦେଢ଼ ଲକ୍ଷ ଟଙ୍କା ଉପରେ ହେବ। ଧନ୍ୟବାଦ।